ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ଜଳଖିଆ ବାହାରୁ ଆସିଥିଲା, ଇଟିଲି ଆଉ ସମ୍ବର ଆଉ ଚଟଣି। ପୁଅ, ମୁଁ ଆଉ ସେ ଖାଇକି ଅଫିସ୍ ଯାଇସାରିଲେଣି। ତ ମାଛ ମୋତେ ଦେଇଯାଇଛନ୍ତି। ଆଜି ହେଉଛି ଶୁକ୍ରବାର, ତ ମାଛ ଦେଇଯାଇଛନ୍ତି। ତ ଆଜି ମାଛ ହେବ, ଆଉ ଦେଖିବା କ'ଣ କରିବା। ଆଉ ଚାଲ ଦେଖିବା। ମାଛ ଭାଜି ନେବା। ମୁଁ ଏଇଠି ତେଲ ପକାଇ ଦେଇଛି, ଦେଖ ତେଲ ପୁରା ଗରମ ହେଇଗଲାଣି। ମାଛ ଭାଜିଗଲେ ତେଲଟା ପୁରା ଗରମ ଦରକାର। ଗରମ ହେଇଗଲେ ମାଛଟା ବହୁତ ଭଲରେ ଭାଜି ହେବ, ଲାଗିବନି ଆଉ ତଳେ। ଚାଲନ୍ତୁ ଏବେ ମାଛ ଦେଇଦେବା। ଗୋଟେ ମାଛ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ମାଛ ଏମିତି ଗୋଟେ ଗୋଟେ ଦେଇଦେବା। ଭାଜିବା ପାଇଁ ଛାଡ଼ିଦେବା। ଆଜି ଆମେ ଧଣିଆ ବରା କରିବୁ। ଧଣିଆ ବରା କରିବା। ମୁଁ ଏଠି ଧଣିଆ ପତ୍ର ଧୋଇ ଦେଇ ଛାଡ଼ି ଦେଇଛି। ସେ ଯେଉଁ ଧୂଳି ବାଲି ଥିବ ଧୋଇ ହେଇଯିବ। ତାକୁ ଧୋଇକି ତାକୁ ଛାଣି ନେବା। ଏଇଠି ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା, ଆଉ ଗୋଟେ ସାଇଡ଼୍ ହେବାକୁ ଛାଡ଼ିଦେବା। ମାଛ ଏଇସବୁ ଭାଜି ହେଇଗଲା, ବାହାର କରିଦେଇଛି। ମାଛ ସବୁ ଭାଜି ହେଇଗଲାଣି। ଏଇଠି ଆଳୁ ଭାଜି ଦେଇଛି। ଆଳୁରେ ଲୁଣ ଆଉ ହଳଦୀ ପକାଇକି ଆଳୁକୁ ବି ଭାଜି ନେବା। ଆଳୁଟା ଏଇଠି ଭାଜି ହେଇଗଲାଣି, ତ ଆଳୁକୁ ଏବେ ବାହାର କରିଦେବା। ଏବେ ଆମେ ତେଲ ଦେଇଦେବା। ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଦେଇଦେବା। ତେଲରେ ଏଇଠି ମୁଁ ପିଆଜ ଦେଇଦେଇଛି, ଗୋଟେ ପିଆଜ ଦେଇଦେଇଛି। ପିଆଜ ଭଲ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଟା ଆମେ ଦେଇଦେବା କାଶ୍ମୀର ଲଙ୍କା ଆଉ ହଳଦୀ ଗୁଣ୍ଡ କଲର୍ ପାଇଁ। ତ ଏଇଠି ଆମେ ଏବେ ବାଟଣ ଦେଇଦେବା, ଅଦା ପିଆଜ ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ତ ଏଇ ଟାଇମ୍ରେ ଆମେ ଟମାଟରକୁ ଦେଇଦେବା। ଟମାଟର ସଫ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମସଲା ଦେଇଦେବା। ମୁଁ ଏଠି ଚିକେନ୍ ମସଲା ଦେଉଛି। ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବାଟଣ ଏଇଠି ପୁରା ଜାରି ହେଇଗଲାଣି। ତ ଏଇ ଟାଇମ୍ରେ ଆଳୁ ପକାଇଦେବା। ଆଳୁକୁ ପକାଇ ଆଳୁକୁ ବି ଗୋଳେଇ ଦେବା ତା ସହିତ। ତ ଆଜି ମୁଁ ବେସନ ବରା କରିବି। ବେସନ ପକାଇ ତା ଦେହରେ। ଏଇଟା ହେଉଛି ଯେଉଁ ଧଣିଆ ପତ୍ର ବରା। ଧଣିଆ ପତ୍ର, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ବେସନ ପକାଇକି ତାକୁ ଗୋଳେଇ ଦେବା। ପାଣି ଟିକେ ପକାଇ ଗୋଳେଇ ଦେବା। ତ ପାଣି ଟିକେ ପକାଇଦେବା। ଦେଖନ୍ତୁ, ମୁଁ ବେସନ ଏବେ ଗୋଳେଇକି ବେସନ ରଖିଦେଲି ଧଣିଆ ପତ୍ର ସହିତ। ତ ଇଆଡ଼େ ଆମର ତରକାରୀ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ଦେଉଛି, ଝୋଳ ରହିବ ତ ଟିକେ ମୁଁ ଅଧିକ ପାଣି ଦେଉଛି। ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇକି ଆଳୁକୁ ସିଝିବାକୁ ଛାଡ଼ିଦେବା। ତ ଏବେ ତାୱା ଗରମ କରି ତେଲ ଦେଇଦେଇଛି। ତ ଏମିତି ହାତରେ ଧଣିଆ ପତ୍ରକୁ ବରାକୁ ଗୋଲ ଗୋଲ କରି ଥୋଇଦେବା। ତ ଏଇଠି ମୁଁ ଓଲଟେଇ ଦେନି ବରା ଗୁଡ଼ାକୁ। ତାପରେ ଆଉ ଟିକେ ତେଲ ଆଉ ଟିକେ ପକାଇ ଦେଇକି ସେପାଖଟାକୁ ସେକିଦେବା ଭଲକି। ତ ଏଇଠି ଆଳୁ ସିଝିଗଲାଣି। ମାଛକୁ ଆମେ ଏଇଠି ପକାଇଦେବା ସବୁ। ପକେଇକି ମାଛକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ସେ ଟିକେ ସଫ୍ଟ ହେଇଯିବ। ତାପରେ ବରା ବି ହେଇଗଲାଣି। ଗେଲୁ ଆମର ଏଇଠି ବସିକି ମାଛ ଖାଉଛନ୍ତି, କଣ୍ଟା ବାହାର କରି ଦେଇଦେଇଛି। ହେଲା, ଓକେ। ମୋର ଏଇଠି ମାଛ ତରକାରୀ ହେଇଗଲା, ଏଠି ବରା ବି ହେଇଗଲା, ଭାତ ହେଇଗଲା। ଯିବି ରୋଷେଇ ଏଇଠୁ ସରିଗଲା। ତ ବର୍ତ୍ତମାନ ଆମେ ଡି ମାର୍ଟ ଯାଉଛୁ। ବର୍ତ୍ତମାନ ଡି ମାର୍ଟ ଯାଉଛୁ। ରାସ୍ତାରେ ଦେଖ, ଆଜି ଗୋଟେ ବଢ଼ିଆ ଜହ୍ନଟେ ପଡ଼ିଛି, ଜହ୍ନ ତା ପାଖକୁ ତାରା। ରାସ୍ତାରେ ଯାଉଛୁ, ଗେଲୁ ଆଗରେ ବସିଛି। ଯାଉଛୁ ଡି ମାର୍ଟ ଯାଇକି। ଏଇଟା ହେଉଛି ରାୟପୁରର ସୂର୍ଯ୍ୟ ମହଲ। ଏଇଟା ଅଛି ସୂର୍ଯ୍ୟ ମହଲ। ଏବେ ଟ୍ରାଫିକ୍ ଗାଡ଼ି ରହିଛି। ଆମେ ଆସିକି ଏବେ ଡି ମାର୍ଟରେ ପହଞ୍ଚିଗଲୁ। ଚାଲ ଦେଖିବା। ଇଏ ଆଗରେ ଯାଉଛନ୍ତି, ବାପ ପୁଅ। ଡି ମାର୍ଟ ଭିତରକୁ ଯିବ। ଗେଲୁ କୋଉଠିରେ ବସିଛି ଦେଖ। ଗେଲୁ ବାଜିବ। ଆମର ସପିଂ ସବୁ ସରିଗଲା। ଗେଲୁ ଟଲି ପେଲି ପେଲିକା ଆସୁଛି। ବହୁତ ସାରା ସପିଂ ହେଇଗଲା ଏ ମାସରେ।
ଚାଲ।
ଚାଲ।
ଏପଟେ।
ହେ ଦେଖ, ଏଠି ମାମା ଡିମାର୍ଟରୁ ଆସି ସବୁ ବାହାର କରୁଛି, ବାହାର କରି ସବୁ ରଖୁଛି, ରଖିକି ଏଇଠି ସବୁ ଖେଳଉଛି। ଦେଖ। ବାଦାମ ଅଛି, ଚକ ଅଛି। ମାମା।
ଏଇଟା ଆମେ ଡି ମାର୍ଟ ଯାଇଥିଲୁ, ଏଇ ଜିନିଷଟା ସବୁ ନେଇକି ଆସିଛୁ, ଗ୍ରସରୀ ଜିନିଷ। ଏଇଟା ମୋ ପାଇଁ ଆଗେ ଆସିଛି, ଦେଖି ଦଉଛି। ଟୋଷ୍ଟ ଦୁଇଟା ଟୋଷ୍ଟ ଆସିଛି ମୋ ପାଇଁ, ମୁଁ ଚାରେ ଖାଏ ସବୁଦିନ। ଆଉ ଏଇଟା ହେଉଛି ମ୍ୟାରି ଲାଇଟ୍। ଏଇଟା ହେଉଛି ଗେଲୁର ଆସିଛି ଏଇ ପ୍ୟାକ୍ଟା। ସେ ତାର କ'ଣ ନିଜେ ନିଜେ ଦେଖେଇ ସାରିଲାଣି। କ'ଣ ଦେଖେଇଲ? ଆଉ ଏଇଟା ହେଉଛି ମୋ ପାଇଁ ଆସିଛି ଏ ବିସ୍କୁଟଟା, ମୁଁ ଖାଏ ଚାରେ। ଆଉ ଏଇଟା କାହା ପାଇଁ ଆସିଛି? ଏଇଟା ଗେଲୁ ପାଇଁ ପାମ୍ପଡ଼ ଆସିଛି। ଆଉ ଏଇଟା ଦୁଇଟା ତେଲ, ଗୋଟେ ରିଫାଇନ୍ ଅଛି, ଗୋଟେ ସୋରିଷ ତେଲ ଅଛି। ଏଇଟା ପତଞ୍ଜଳି ଆଣୁଛୁ ଆମେ ଏଥର ଫାଷ୍ଟ ୟୁଜ୍ କରିବା, ଦେଖିବା କେମିତି ପଡ଼ିବ। ଆଉ ଏଇଟା ସୋରିଷ। ହଁ। ଏଇଟା ହେଉଛି ଫେସ୍ ୱାଶ୍ ତାଙ୍କର। ଆଉ ଏଇଟା ହେଉଛି ମୋର ଆଲୋଭେରା ଜେଲ୍। ଏଇଟା ହେଉଛି ସୋରିଷ, ହଳଦୀ। ଏଇଟା ହେଉଛି ଚଣା, କଳା ଚଣା। ଆଉ ଏଇଟା ହେଉଛି ବେସନ। ଏଇଟା ହେଉଛି ଗେଲୁର ଆସିଛି ସଫଲା ମସଲା ଓଟ୍ସ, ସଫଲାର ଓଟ୍ସ ଆସିଛି। ଏଇଟା ହେଉଛି ହରଡ଼ ଡାଲି, ଏଇଟା ହେଉଛି ବିରି ଡାଲି। ଆଉ ଏଇଟା ହେଉଛି ଚାଉଳ। ଏଇଟା ବାଦାମୀ ଆସିଛି, ତାଙ୍କ ପାଇଁ ସେ ଭାଜିକି ଖାଇବେ। ଏଇଟା ହେଉଛି ଚୁଡ଼ା। ଏଇଟା ପତଞ୍ଜଳି ଆମେ ଆଣିଛୁ ଲୁଣଟା, ଫାର୍ଷ୍ଟ ଟାଇମ୍ ପତଞ୍ଜଳି ୟୁଜ୍ କରିବୁ। ଏଇଟା ଗୁଡ୍ ନାଇଟ୍ ଆସିଛି, ଖରାଦିନ ମଶା ହେଲାଣି, ସରିଯାଇଥିଲା। ଏଇଟା ଗେଲୁ ନେଇକି ଆସିଛି ତାର ହଜମୋଲା। ଏଇଟା ହେଉଛି ଗେଲୁ ପାଇଁ ଆଣିଛୁ ଜିଓମେଟ୍ରି ବକ୍ସ, ତାର ପେନସିଲ୍ ବକ୍ସ। ତା ପାଇଁ ଯାଇଥିଲୁ ଆମେ ଆଣିବା ପାଇଁ ଟିଫିନ୍ ଆଉ ବ୍ୟାଗ୍, ପାଣି ବଟଲ। ଟିଫିନ୍ ଯେଉଁଗୁଡ଼ା ମୁଁ ଖୋଜୁଥିଲି ପାଇଲିନି, ତା ପାଣି ବୋଟଲ ଆଣିଲି। ତା ପାଣି ବୋଟଲ କୁଆଡ଼େ ଗଲା? ଏଇ ପାଣି ବୋଟଲ ଆଣିଲୁ ଆଉ ବ୍ୟାଗ୍ ଆଉ ଇଏ ପାଇଲୁନି ଟିଫିନ୍। ତ ପଛରେ ଦେଖିବୁ, ମାର୍କେଟରୁ ଆଣିବୁ। ଏଇ ପାଣି ବୋଟଲ। ଏଇ ବ୍ରସ୍ଟା ଆମର ଥିଲା, ପୁଅ ଭାଙ୍ଗି ଦେଇଥିଲା ଦୁଇଟାଙ୍କୁ, ପୁଣି ଗୋଟେ ଆଣିଛୁ। ଏଇଟା ହେଉଛି ମ୍ୟାଗି। ଆଉ ଏଇଟା ସାବୁନ। ଏଇଟା ହେଉଛି ମୋ ପାଉଡ଼ର, ମୁଁ ହ୍ୱାଇଟ୍ ପାଉଡ଼ର ୟୁଜ୍ କରି ସରିଯାଇଥିଲା। ଏଇଟା ହେଉଛି ଗେଲୁର ମୁସଲି, ଗାଇଆର ମୁସଲି ତାର ସରିଯାଇଥିଲା, ପୁଣି ଗୋଟେ ଆଣିଛୁ।
ଏଟା ଏମିତି ବାହାର ହବ। ଏଇ ଏଟା ଏମିତି ଖୋଲା।
ଓକେ।
ଏଟା ଏମିତି ଖୋଲା, ଏଟା ଏମିତି ଖୋଲା ହବ।
ଏଇଟା ଫିନାଇଲ୍ ସରିଯାଇଥିଲା। ଏଇଟା ଆସିଛି ଗୋଟେ ନୂଆ ଟମାଟୋ ସସ୍ କିସାନ ଅଛି। ଏଇଟା ଗୋଟେ ହୋମ୍ ସେଟ୍ର ଗୋଟେ ଆସିଛି ନୂଆ ଟମାଟୋ କେଚପ୍। ଆଉ ଏଇଟା ମୋ ଟର୍କିସ୍ ମଛଲି ଯାଇଥିଲା, ନୂଆଟା ଆଣିଛି। ଆଉ ଏଇଟା ଗେଲୁ ତାର ନେଇକି ଆସିଛି ଚକୋ ଫ୍ଲାସ୍। ଆଉ ଏଇ ଦୁଇଟା କେକ୍।
ଏଟା ଏମିତି ହେଲା, ଏଟା ଏମିତି ଖୋଲା ହେଲା।
ଏଇଟା ହେଉଛି ଏଗ୍ ଦୁଇଟା।
ଏଟା ଆମର ଖୋଲା ହେଲା। ଏଇଟା ଦେଖ, ଏଇଟା ଦେଖ, ଏଟା ଏମିତି ଖୋଲା ହେଲା।
ଏତିକି ମୋର ସପିଂ ଆଜିର। ସ୍ୱାମୀଙ୍କ ପକେଟ୍ ଖାଲି କରିଦେଇଛି, ସେ ମନ ଦୁଃଖରେ ପଛରେ ବସିଛନ୍ତି। ବିଲ୍ଟା କୁଆଡ଼େ ହେଲା ଆମର? ଆମ ବିଲ୍ କୋଉଠି ଏଠି ପଡ଼ିଥିବ। ବିଲ୍ଟା ବେଗ ଫୁଲ ହେଇକି ଆସିଥିଲା। ଏତିକି ତ। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଏଇଟା ହେଉଛି ମୋର 5000 ଟଙ୍କା, 5000 ଟଙ୍କା ପାଖାପାଖି ହେଇଗଲା ନି, 5000 ପାଖାପାଖି ହେଇଯାଇଛି। ତ ଆମର ଏଇଟା ହେଉଛି ଡିମାର୍ଟ ସପିଂ। ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ବାଏ ବାଏ, ବାଏ ବାଏ କରିଦିଅ।